ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ ଛେନାପୋଡ଼ ବନାଇବା, ଯାହା ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ଏହାକୁ ଆମେ ଘରେ କିପରି ବନାଇବା, ତା'ର ଡିଟେଲ୍ ପ୍ରୋସେସ୍କୁ ପ୍ରଥମେ ଦେଖିନିଅନ୍ତୁ। ଏହାକୁ ଆପଣ ଚାହିଁଲେ ଅତି କମ୍ ସମୟ ମଧ୍ୟରେ ବନାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ 3 ଲିଟର କ୍ଷୀର ନେଇଛି। ଏହାକୁ ଭଲ ରୂପେ ଫୁଟାଇ ନେଉଛି। ଏବେ ଏହି କ୍ଷୀରକୁ ଆମେ ଛେନା କଟେଇ ନେବା। ଏଇଠି ମୁଁ ଅଧା କେଜି ଦହି ନେଇଛି, ଯାହାକୁ କି ଆମେ 3 ଲିଟର କ୍ଷୀରକୁ କଟାଇବା। ଦହି ଟିକେ ଖଟା ହୋଇଥିଲେ ବହୁତ ଭଲ, କାହିଁକି ନା ଏହା ଜଲ୍ଦି କଟିବ, ନହେଲେ ଏହା ବିଲକୁଲ ବି ଭଲ ହେବ ନାହିଁ। ତ ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ଏଇଠି ମୋର ଆସ୍ତେ ଆସ୍ତେ ଛେନା ହୋଇଆସିଲାଣି। ଏହାକୁ ବେଶୀ ସମୟ ପର୍ଯ୍ୟନ୍ତ ଆମେ ରଖିବାନି। ଏବେ ଦେଖନ୍ତୁ, ମୋର ଛେନା କ୍ଷୀରରୁ ଭଲ ରୂପେ କଟି ଆସିଲାଣି। ଏବେ ଆମେ ଏହାକୁ କପଡ଼ା ସାହାଯ୍ୟରେ ଛାଙ୍କି ନେବା, କାରଣ ଏଇଭଳି ହୋଇଥିବା ଦରକାର। ବେଶୀ ବି ମଧ୍ୟ ଟାଣ କରିବାନି, ଯାହାଫଳରେ କି ଛେନାପୋଡ଼ ବିଲକୁଲ ବି ଭଲ ହେବ ନାହିଁ। ଏହି ଛେନାପୋଡ଼ ବନାଇବା ପାଇଁ ଆମର ଛେନା ବହୁତ ସଫ୍ଟ ହେବା ଦରକାର। ଏବେ ଆମର ଛେନା ଅଲରେଡ଼ି ହୋଇଯାଇଛି। ଏହାକୁ ବେଶୀ ସମୟ ପର୍ଯ୍ୟନ୍ତ ଆମେ ଗରମ ପାଣିରେ ରଖିବାନି। ଏବେ ଏହାକୁ ଆମେ ବାହାର କରିନେବା। ଏଇଭଳି ଭାବେ କପଡ଼ା ସାହାଯ୍ୟରେ ଛେନାକୁ ପାଣିରୁ ଅଲଗା କରିନେବା। ଏବେ ଏଇଭଳି ଭାବେ ଏହାକୁ ବାହାର କରିନେବା ଏବଂ ପାଣିକୁ ଫୋପାଡ଼ି ଏହାକୁ ଟିକେ ଥଣ୍ଡା ପାଣିରେ ରଖିନେବା। ଏବେ ଏଇଠି ମୁଁ କିଛି ଥଣ୍ଡା ପାଣି ଦେଇଦେଉଛି, ଯାହାଫଳରେ କି ଛେନା ଭଲ ରୂପେ ଧୋଇ ହେଇଯିବ। ଏଇଭଳି ଭାବେ ଏବେ ଆମର ଛେନାପୋଡ଼ ପାଇଁ ଛେନା ପ୍ରିପେୟାର ହୋଇଗଲା। ଏବେ ଏହାକୁ ଆମେ ଏଇଭଳି ଭଲ ରୂପେ ଚିପୁଡ଼ି ରଖିନେବା, ଯେମିତି ବିଲକୁଲ ବି ପାଣି ନ ରହେ। ଏବେ ଛେନାକୁ ମୁଁ ବାହାର କରିନେଲି। ଏଇଠି ଅଳ୍ପ କିଛି କାଜୁ କିସମିସ୍ ପକାଇ ନେଉଛି। ଏଇଠି ମୁଁ 2 ଚାମଚ ସୁଜି ପକାଇ ନେଉଛି। 3 4ଟି ଅଳେଇଚ ପକାଇ ନେଲି, କାହିଁକିନା ଟିକେ ଭଲ ଫ୍ଲେଭର୍ ରହିବ। ଏବେ ଏଇଠି 2 ଚାମଚ ଦେଶୀ ଘିଅ ପକାଇ ନେଉଛି, ଯାହାଫଳରେ କି ଏହା ବହୁତ ଭଲ ରୂପେ ଛେନାପୋଡ଼ରେ ମିଶିବ ଏବଂ ଭଲ ଫ୍ଲେଭର୍ ଆସିବ। ଏବେ ଏଇଠି ମୁଁ ଆବଶ୍ୟକ ଅନୁସାରେ ଚିନି ପକାଇ ନେଉଛି। ଏଇଠି ଆପଣ ସପୋଜ୍ ଚାହୁଁଥାନ୍ତି ଅଧିକ ମିଠା ଦେବା ପାଇଁ, ତାହେଲେ ଏଇଠି ଅଧିକ ଟିକେ ଚିନି ପକାଇ ନେଇପାରିବେ। କିନ୍ତୁ ମୁଁ ଏଇଠି 2 କପ୍ ଚିନି ପକାଇ ନେଇଛି। ଏବେ ଏହି ଛେନାପୋଡ଼କୁ ପୋଡ଼ିବା ପାଇଁ ମୋର ଡିସ୍ରେ ଅଳ୍ପ କିଛି ଘିଅ ପକାଇ ନେଲି। ଏ ଘିଅକୁ ଏଇଭଳି ଭାବେ ଚାରିପଟେ ମିଶାଇ ନେଉଛି, ଯାହାଫଳରେ କି ଛେନାପୋଡ଼ ବିଲକୁଲ ବି ଡିସ୍ରେ ଲାଗିବ ନାହିଁ। ଏବେ ମୁଁ ଏଥିରେ ପତ୍ରକୁ ପକାଇ ନେବି। ଏଇଭଳି ଭାବେ ପତ୍ରକୁ ରଖି ନେଉଛି, କାରଣ ଏଇ ପତ୍ର ଦେବା ଦ୍ୱାରା ଛେନା ପୋଡ଼ ବିଲକୁଲ ବି ଲାଗିବ ନାହିଁ ତଳେ ଏବଂ ବହୁତ ଭଲ ରୂପେ ବନିବ। ଏଇଭଳି ଭାବେ ଆମେ ପତ୍ରକୁ ସବୁ ସଜାଇ ନେବା, ଯାହାଫଳରେ କି ଏହା ଭଲ ରୂପେ ବନିବ। ଏଇଭଳି ଭାବେ ଚାରିପଟେ ଆମେ ପତ୍ରକୁ ସଜାଇ ନେବା ଏବଂ ଏହା ମଧ୍ୟରେ ଛେନାକୁ ରଖିନେବା। ଏବେ ତ ଆମର ଅଲରେଡ଼ି ପତ୍ର ସଜେଇ ହୋଇଗଲାଣି। ଏବେ ଏଥିରେ ଆମେ ଚକଟା ଯାଇଥିବା ଏହି ଛେନାକୁ ପକାଇ ନେବା। ଏହାକୁ ମୁଁ ଚକଟି ଅଧା ଘଣ୍ଟା ପାଇଁ ରଖିନେଇଥିଲି। ଏହାକୁ ଚକଟି ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିନେବେ, ଯାହାଫଳରେ କି ଏହା ବହୁତ ଭଲ ରୂପେ ଫୁଲିବ ଏବଂ ବହୁତ ସଫ୍ଟ ବି ରହିବ। ଏହାକୁ ସାଙ୍ଗେ ସାଙ୍ଗେ ଚକଟିକି ପକାଇବାନି, ଏଇଭଳି ଟିକେ ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିନେଲେ ଏହା ବହୁତ ଭଲ ରୂପେ ବନିବ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆପଣ ଚାହିଁଲେ ଅତି କମ୍ ସମୟ ମଧ୍ୟରେ ଏହି ଛେନାପୋଡ଼କୁ ବନାଇ ପାରିବେ। ଏବେ ମୋର ବହୁତ ଭଲ ରୂପେ ଛେନା ଭରି ହୋଇଗଲାଣି। ଏବେ ଆମେ ଏହାକୁ କଡ଼ାଇରେ ବସାଇ ନେବା। ଏଇଭଳି ଅଳ୍ପ କିଛି ମୁଁ ଲୁଣ ଦେଇଛି ଏବଂ ଏହାକୁ ବସାଇ ନେଲି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରାପୁରି ଲୋ ଫ୍ଲେମ୍ରେ ରଖିନେବି ଏବଂ ଢାଙ୍କୁଣୀ ଗୋଟିଏ ଘୋଡ଼ାଇ ନେଉଛି, ଯାହାଫଳରେ କି ଏହା ବହୁତ ଭଲ ରୂପେ ପୋଡ଼ିବ। ଏବେ ତ ଆମର ଗୋଟେ ଘଣ୍ଟା ହୋଇଯାଇଛି। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଟିକେ ଥଣ୍ଡା ହେବା ପାଇଁ, ଯାହାଫଳରେ କି ଏହା ବହୁତ ଭଲ ରୂପେ ପ୍ରିପେୟାର ହେବ। ଏବେ ତ ଦେଖନ୍ତୁ, ବହୁତ ଭଲ ରୂପେ ଆମର ଏହି ଛେନାପୋଡ଼ ପ୍ରିପେୟାର ହୋଇଯାଇଛି। ଆପଣ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ, କାରଣ ଏହି ଛେନାପୋଡ଼ ଖାଇବାକୁ ବହୁତ ହି ସଫ୍ଟ ଥାଏ। ଆପଣ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ବନାଇବା ପାଇଁ ଘରେ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଆପଣଙ୍କୁ ଯଦି ଏହି ରେସିପିଟି ମୋର ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। ଆଜି ତାହେଲେ ଏତିକି। ପୁଣି ଆସିବି ନୂଆ ଏକ ରେସିପି ନେଇ। Thank you.